କେମିତି ନେବେ ଟିକା? ଆଜିଠୁ ଯେହେତୁ କୋୱିନ୍ ଆପ୍ରେ ଆପଣ ରେଜିଷ୍ଟ୍ରେସନ କରିପାରିବେ, ତେଣୁ ମେ 1ରୁ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯିବ। ଆଜି ଅପରାହ୍ନ 4ଟାରୁ ହିଁ ଟିକାକରଣ ପାଇଁ ରେଜିଷ୍ଟ୍ରେସନ ଆପଣମାନେ କରିପାରିବେ। କୋୱିନ୍ ପୋର୍ଟାଲ, ଆରୋଗ୍ୟ ସେତୁ ବା ଉମଙ୍ଗ ଆପ୍ ଜରିଆରେ ଆପଣ ଏଇ ଯେଉଁଟା କରିପାରିବେ ଆପଣଙ୍କର। ତାପରେ ଆପଣଙ୍କୁ ସ୍ଲଟ୍ ଦିଆଯିବ, କେବେ ଆପଣ ଏବଂ କେଉଁଠି ଆପଣ ନେଇପାରିବେ। ଆମ ସହିତ ବର୍ତ୍ତମାନ ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି, ମୋ ସହଯୋଗୀ। ଲକ୍ଷ୍ମୀ, ପ୍ରକୃତରେ ଆମେ କେତେ ପ୍ରସ୍ତୁତ ଏଇଥିପାଇଁ? ଏବଂ ଲକ୍ଷ୍ମୀ ପାଖକୁ ତ ଯିବା, ପ୍ରଥମେ ଦେଖିନେବା କ'ଣ କହୁଛନ୍ତି ବିଜୟ ପାଣିଗ୍ରାହୀ ଏକୁ ନେଇକି, ଆଜିଠୁ ପଞ୍ଜୀକରଣ ଆରମ୍ଭ ହେବ ସେ ସମ୍ପର୍କରେ।
ଆଗରୁ ଯେମିତି ଚାଲିଥିଲା ସେମିତି ଟୀକାକରଣ ତ ଚାଲୁ ରହିଛି 45 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ। ଗତକାଲି ଆମେ 617ଟି ସେସନରେ ଟୀକା ଦେଇଥିଲୁ, ଯେଉଁଥିରେ ଆମେ 65,766 ଲୋକଙ୍କୁ ଟୀକା ଦେଇଥିଲୁ। ତ ତାକୁ ମିଶେଇକିରି ଆମର ଟୋଟାଲ୍ ଅପଡ଼େଟ୍ ଆଜି ପର୍ଯ୍ୟନ୍ତ ହେଲା 57,04,916। ଏତିକି ଟୋଟାଲ୍ ଡୋଜ୍ ଆମେ ଦେଇସାରିଲୁଣି। ଆଜି ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ଅଛି। ବର୍ତ୍ତମାନ କେବଳ ଯାଜପୁର ଆଉ କେଉଁଝର ଜିଲ୍ଲାରେ ଆଜି ବନ୍ଦ ଅଛି। ଟୋଟାଲ 464 କେନ୍ଦ୍ରରେ ଟୀକାକରଣ ଆଜି ଚାଲିଛି। ବର୍ତ୍ତମାନ ଆମ ପାଖରେ କୋଭିସିଲ୍ଡ ଟୀକା ଅଛି 54,000 ଡୋଜ୍ ଏବଂ କୋଭାକ୍ସିନ୍ ଅଛି 3.5 ଲାକ୍ସ, ଏତିକି ଟୀକା ଅଛି। ଏବଂ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମେ 90,000 କୋଭିସିଲ୍ଡ ଟୀକା ଆମେ ଆଜି ପାଇବୁ। ସେଇଟା ପାଇଲା ପରେ ପୁଣି ସବୁ ଡିଷ୍ଟ୍ରିକ୍ଟକୁ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଟୀକାକରଣ କାର୍ଯ୍ୟକ୍ରମ ବି ଆମର ଚାଲୁ ରହିବ।
ଏବଂ ଲକ୍ଷ୍ମୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଲକ୍ଷ୍ମୀ, ପ୍ରକୃତରେ ଇଏ ତ କହିଲେ ବିଜୟ ପାଣିଗ୍ରାହୀ ଯେମିତି ଭାବରେ କହୁଥିଲେ ଯେ ଆଜି ଯେଉଁଭଳି ଭାବରେ ଆସିକି 90,000 କୋଭିସିଲ୍ଡ ଆସିକି ପହଞ୍ଚୁଛି, ତାକୁ ନେଇକି ତ ଆମେ ଆଉ ଗୋଟେ ଦିନ 2 ଦିନ କଥା ଆମେ ଚିନ୍ତା କରିପାରିବା। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କଲେ ବି ଯେଉଁ ସ୍ଲଟ୍ ବା କିଭଳି ଭାବରେ ସ୍ଲଟ୍ ଦିଆଯିବ କାହାମାନଙ୍କୁ, କାରଣ ଏବେ ବି ଆମେ ଦେଖୁଛେ 600 କେତେରୁ 464 ଟିକାକରଣ କେନ୍ଦ୍ର ବର୍ତ୍ତମାନ ଚାଲୁଛି, 1500ରୁ 464 ହେଇଗଲାଣି। ତେଣୁ କେତେ ଏନସିଓର କରାଯାଇପାରିବ ଲକ୍ଷ୍ମୀ, ଯେତେବେଳେ 1 ତାରିଖରୁ ସମସ୍ତେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ ଖୋଲିଯିବ ଟିକାକରଣ କେନ୍ଦ୍ର, ସେତେବେଳେ ଆମେ କେତେ ମ୍ୟାନେଜ କରିପାରିବା?
ଦେଖନ୍ତୁ, ବର୍ତ୍ତମାନ ଯଦି ମେ 1 ତାରିଖରୁ ଯେଉଁ ତୃତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହେବ, ବର୍ତ୍ତମାନ ସୁଦ୍ଧା ବି ଅନିଶ୍ଚିତତା ଅଛି। କାରଣ ରାଜ୍ୟ ସରକାର କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟୀକା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକକୁ ଚିଠି ଲେଖିଥିଲେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଚିଠିର କୌଣସି ଉତ୍ତର ଆସିନାହିଁ ଯେ କେତେ ରାଜ୍ୟ ସରକାର ଟୀକା ମିଳିବ, କେତେ ଟୀକା ଦିଆଯିବ, ସେ ସମ୍ପର୍କରେ କୌଣସି ବି ଉତ୍ତର ମିଳିନାହିଁ ସେରମ୍ ଏବଂ ଭାରତ ବାୟୋଟେକରୁ। କାରଣ ସେରମ୍ ଇନଷ୍ଟିଚ୍ୟୁଟ୍ରୁ କୋଭିଡ ଟୀକା 3 କୋଟି 77 ଲକ୍ଷ ଆଣିବା ପାଇଁ ରାଜ୍ୟ ସରକାର ଚିଠି ଲେଖିଛନ୍ତି ଏବଂ ଭାରତ ବାୟୋଟେକକୁ 10 ଲକ୍ଷ 34,000 ଡୋଜ୍ କୋଭିଡ ଟୀକା ଦେବା ପାଇଁ ଚିଠି ଲେଖିଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ଏହାର ଉତ୍ତର ଦେଇନାହାନ୍ତି ଯେ କେତେ ଟୀକା ଦେବେ ଏବଂ କେଉଁ ଦିନ ଦେବେ। ଗତକାଲି ଯାହା ସୂଚନା ରହିଛି, ଗତକାଲି ମହାରାଷ୍ଟ୍ର ସରକାରଙ୍କୁ ମଧ୍ୟ ସେରମ୍ ଇନଷ୍ଟିଚ୍ୟୁଟ୍ ମନା କରିସାରିଛି ଯେ ମେ 20 ପୂର୍ବରୁ ଟୀକା ଦେଇ ହେବ ନାହିଁ। ତେଣୁ ଯାହା ଆମେ ବିଭାଗ ସହିତ କଥା ହେଉଥିଲୁ, ବିଶେଷ ସୂତ୍ରମାନଙ୍କ ସହିତ, ସେମାନଙ୍କ କହିବା କଥା ଯେ ମେ ତୃତୀୟ ସପ୍ତାହ ବେଳକୁ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟୀକା ଆଭେଲେବୁଲ ହେଇପାରେ। କାରଣ ଏଇ ଦୁଇ କମ୍ପାନୀ ପ୍ରଥମେ କେନ୍ଦ୍ର ସରକାରଙ୍କୁ ଟୀକା ଦେବେ, ତାପରେ ରାଜ୍ୟ ସରକାରଙ୍କୁ ଏବଂ ବାହାର ମାର୍କେଟ ଉପଲବ୍ଧ ହେଇପାରେ। ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ଟୀକା ଉତ୍ପାଦନ ଯେତିକି ଥିଲା ସେତିକି ଅଛି, ସେଇଥିପାଇଁ ସେମାନେ ପ୍ରଥମେ ଭାରତ ସରକାରଙ୍କୁ ଦେବେ। ତେଣୁ ଏଥିରୁ କଥାରୁ ଉପନୀତ ଯେ ବର୍ତ୍ତମାନ ସୁଦ୍ଧା ମେ ଶେଷ ସପ୍ତାହ ହେଇଯିବ ଏଇ ତୃତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହେବା ବେଳକୁ। କିନ୍ତୁ ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହେଇଛି। 18 ବର୍ଷରୁ ଉର୍ଦ୍ଧ୍ୱ 44 ବର୍ଷ ଭିତରେ ଯେଉଁ ବର୍ଗର ଲୋକମାନେ ଅଛନ୍ତି, ସେମାନେ ପଞ୍ଜୀକରଣ କରିବେ। ଯାହା ନିର୍ଦ୍ଦେଶ ଭାରତ ସରକାର, ସେମାନେ ପଞ୍ଜୀକରଣ କରିବେ। ଟୀକା ଉପଲବ୍ଧ ହେଲା ପରେ
କାରଣ ଯେଉଁଭଳି ସ୍ଥିତି କେବଳ ଓଡ଼ିଶାରେ ନୁହେଁ, ଆପଣ ପଞ୍ଜାବ କୁହନ୍ତୁ, ଆପଣ ମହାରାଷ୍ଟ୍ର କଥା କହିଲେ, ଛତିଶଗଡ଼, ରାଜସ୍ଥାନ, ଇଏ ସମସ୍ତେ ଏ କଥାକୁ ନେଇକି ଏମାନେ ଖୋଲାଖୋଲି କହିସାରିଛନ୍ତି ଯେ ପ୍ରକୃତରେ ଟୀକା ତାଙ୍କ ପାଖରେ ବି ନାହିଁ। ତେଣୁ 1 ତାରିଖରୁ ଆରମ୍ଭ କରାଯାଇପାରିବ କି, ଗୋଟେ ପ୍ରଶ୍ନବାଚୀ ଅଛି। ଆମ ସହିତ ଡକ୍ଟର ମଧ୍ୟ ଅଛନ୍ତି। ଏବଂ ଡକ୍ଟର ଶୁଭେନ୍ଦୁ, ଯେଉଁଭଳି ଭାବରେ ମୋ ସହଯୋଗୀ ମଧ୍ୟ କହୁଥିଲେ, ଇଏ ଗୋଟେ ବଡ଼ କଥା। ସବୁଠୁ ବଡ଼ କଥା ଯେ ଆମେ ଟୀକାକୁ ପରିଚାଳନା କେମିତି କରିବା, କନସେନ୍ଟ୍ରେଟ୍ ମାନେ ସିଟି ଗୁଡ଼ାକରେ ନ ହେଇଯାଉ, ଆମକୁ ଉପାନ୍ତ ଅଞ୍ଚଳକୁ ବି ପଠାଇବାକୁ ପଡ଼ିବ। ଆମେ ଯେତେବେଳେ ଦେଖୁଛେ ଆଜି ଦୁଇଟା ଜିଲ୍ଲା କଥା ବିଜୟ ପାଣିଗ୍ରାହୀ କହୁଥିଲେ, ଦୁଇଟି ଜିଲ୍ଲାରେ ଆଜି ବନ୍ଦ ଅଛି, କେନ୍ଦୁଝର ଅଛି ଏବଂ ଅନ୍ୟ ଗୋଟେ ଜିଲ୍ଲା ମଧ୍ୟ ବନ୍ଦ ଅଛି। ତେଣୁ ଏଗୁଡ଼ିକୁ ଟୀକା କେମିତି କମ୍ ପହଞ୍ଚିବ ବା ସେମାନେ ନେଇପାରିବେନି, ଏକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ, ଯେମିତି ସମ ଭାବରେ ସବୁଆଡ଼କୁ ବାଣ୍ଟି ହେଇ ଟୀକା ଯିବ।
ସବୁଆଡ଼େ ଯେମିତି ଓଡ଼ିଶାର ସବୁ ଜାଗାରେ ଲୋକ ଅଛନ୍ତି, not that ଯେ ଖାଲି କଟକ, ଭୁବନେଶ୍ୱର ଆଉ ବ୍ରହ୍ମପୁର, ବଡ଼ ବଡ଼ ଜାଗାରେ ସବୁ ଅଛନ୍ତି। ତ ସବୁଆଡ଼େ ଗଭର୍ଣ୍ଣମେଣ୍ଟ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଯେ ସବୁଆଡ଼େ ଯେମିତି ଠିକ୍ ଭାବରେ ଟୀକା ପହଞ୍ଚିବା, ଆଉ ଟୀକା ଗଲାବେଳେ ତାର ଯେମିତି କୋଲ୍ଡ ଚେନ୍ ଯେମିତି ଠିକ୍ ସେ ପ୍ରିଜର୍ଭେଟିଭ୍ରେ ହେଇକି ଯିବ, ଏତିକି ଟେମ୍ପରେଚରରେ ଯିବ, ଏତିକି ମଧ୍ୟ ଦରକାର। ନହେଲେ ଲୋକ ଭାବିବେ ଟୀକା ନେଉଛନ୍ତି କିନ୍ତୁ ସେଥିରେ କିଛି ତାର ଇଫେକ୍ଟିଭ୍ ନଥିବ। ତ ସେଥିପାଇଁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ଚ୍ୟାଲେଞ୍ଜ, କାରଣ 18 ବର୍ଷ ତଳକୁ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ଟୀକା ନେବା ଦରକାର। ତ ସେଥିପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଯେମିତି ଆପଣ କହୁଥିଲେ, ଯେମିତି ଭାରତ ବାୟୋଟେକ୍ ହଉଛି, ସିରମ୍ ଫାର୍ମା ଯେଉଁ ଏସବୁ କହୁଛନ୍ତି, ସିରମ୍ ଇନଷ୍ଟିଚ୍ୟୁଟ୍, ଭାରତ ବାୟୋଟେକ୍ ଯେଉଁମାନେ, ସେମାନେ ବହୁତ ଜଣ ଦେଉନାହାନ୍ତି। ତ ବହୁତ ଜାଗାରେ ଆଜିକାଲି ଦେଖିବେ, ଆଉ ପୂର୍ବରୁ ଯେତେବେଳେ କୋଶ୍ଚିନ୍ କହୁଥିଲେ, ବହୁତ ଜଣ କହୁଛନ୍ତି ଏଇ ଭ୍ୟାକ୍ସିନଟା ସରିଗଲାଣି, ଆମେ ଏଇଟା ନେଇପାରିବେ, କୋଭାକ୍ସିନ୍ ନେଉଥିଲେ କୋଭିସିଲ୍ଡ ନେଇପାରିବେ କି?
ଏଇଟା ଗୋଟେ ବଡ଼
ତ ସେଇଟା ହେଉଛି ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି, ଏତିକି ଗଭର୍ଣ୍ଣମେଣ୍ଟ ଦେଇ ସପ୍ଲାଏ କରିପାରିବେ କି ନାହିଁ, ତ ସପ୍ଲାଏ ହେଲେ ଆଉ ସବୁ ଜାଗାରେ ସପ୍ଲାଏ କରିପାରିବେ କି ନାହିଁ, କାରଣ ଆର ଯେଉଁ ରେଟ୍ରେ ଲୋକଙ୍କ ଇନଫେକ୍ସନ୍ ହେଉଛି, ସମସ୍ତେ ନିଶ୍ଚିତ ଭାବରେ ଭ୍ୟାକ୍ସିନ୍ ନେବା ଜରୁରୀ। ଭ୍ୟାକ୍ସିନ୍ ନେଲେ ହିଁ ଆମେ ଆକୁ ଜିତିପାରିବା।
ନିହାତି ଯଦିଓ କେନ୍ଦ୍ର ସରକାରଙ୍କ କଥା, ଭାରତ ସରକାରଙ୍କ କଥା କହିବା, ସ୍ପୁଟନିକ ଭି କୁ ଅନୁମତି ଦେଇଛନ୍ତି ଏବଂ ନୂଆ ନୂଆ ଯେଉଁ ଟୀକା ଆସିବ ଏଥିପାଇଁ ମଧ୍ୟ ଓପନ୍ ରହିଛି ଭାରତ। କିନ୍ତୁ ସବୁଠୁ ବଡ଼ କଥା, ସେରମ୍ ଇନଷ୍ଟିଚ୍ୟୁଟ୍ ହଉ, ଭାରତ ବାୟୋଟେକ୍ ହଉ, ଏମାନଙ୍କ ହାତ ମଧ୍ୟ ବନ୍ଧା। ଏମାନଙ୍କର ଗୋଟେ ରହିଛି କ୍ଷମତା, ତା ବାହାରେ ଏମାନେ ଅଧିକ ଉତ୍ପାଦନ କରିପାରିବେନି। 6ରୁ 7 କୋଟି ସେରମ୍ ଇନଷ୍ଟିଚ୍ୟୁଟ୍ କରିପାରିବ ଏବଂ ଗୋଟେ କୋଟି ମାସକୁ ଉତ୍ପାଦନ କରିପାରିବ ଭାରତ ବାୟୋଟେକ୍, ତାଠୁ ଅଧିକ କରିପାରିବନି। ତେଣୁ ସେଇ ଅନୁସାରେ ଆମେ କିଭଳି ଭାବରେ ସାରା ଦେଶରେ ମଧ୍ୟ ବାଣ୍ଟିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଗଭର୍ଣ୍ଣମେଣ୍ଟ ପାଇଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର, ଆମ ସହିତ ଆପଣ ରହିଲେ ଏବଂ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ବହୁତ ବହୁତ ଧନ୍ୟବାଦ, ମୋ ସହଯୋଗୀ ମଧ୍ୟ ଥିଲେ।